ହେଇପାରିବନି କଥାବାର୍ତ୍ତା।
ଆକାଶବାଣୀ କଟକ ଖବର ପଢୁଛନ୍ତି ଖଡ଼ଖଡ଼ ବାଟୁ। ଦୟାପୂର୍ବକ କମିଟି ଆଜ୍ଞା ମାନେ ଗରମ ଚାହା ଟିକେ ଆଣନ୍ତୁ।
ତୁ ଏଠିକି ଆଇଲାଠୁ ଏତେବେଳେ ଯାଇ ତତେ କିଏ ଚାରେ ଅଭାବ କରୁଛନ୍ତି? 10 ମିନିଟ 10 ମିନିଟ ତ ଆଣିକି ଦଉଛନ୍ତି। ତମ ଘରେ ଏତେବେଳେ ଚା ଖାଉଥିଲୁ?
ଆମ ଘରେ ତୁ
ହଇରା ବଏ, ଚାହା ଖାଇବାକୁ ତୋର ଇଚ୍ଛା ଯଦି ମଗେଇବା ମଗେଇବା।
ଆଉ ବୋପା କାଳିଆ ଘରେ ତୁ ଚା ଖାଉଥିଲା କି ମାଗୁଛି ଚା?
ମୁଁ ଘରେ ଉଠିକି ଥିଲି କି?
ହଁ।
ଏ ମାଏ।
ହଁ।
ସେ କହୁଛନ୍ତି ତୁମେ ତ ନାଇଁ, କଥାବାର୍ତ୍ତା ତମେ ହେବାକୁ ଆସିଛ।
ହଁ, କଥାବାର୍ତ୍ତା।
ମହାପ୍ରଭୁ କଥାବାର୍ତ୍ତା ହେବା ପାଇଁ ସେ ଆସିଛନ୍ତି।
କଥାବାର୍ତ୍ତା କଦାପି ହେବ ନାହିଁ।
ହବନି?
ନା।
କଣ ପାଇଁ ହବନି?
ଓ, ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ।
ଏ
ପୁଣି ଏପରି ନାରୀ ଜାତି ମାନଙ୍କୁ ବିଶ୍ୱାସ ନାହିଁ, ବିଶ୍ୱାସଘାତକ ମାନେ।
ହଏ ହଏ, ଏକା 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 କିଅଣ?
ଲାଗିଗଲେ ମାମୁଁ, ଛଡ଼ାରେ ଲାଗିଗଲେ ମାମୁଁ, ଲାଗିଗଲେ।
ତୁ ଠିଆ ହେଇକି
ତୁମ ପୁରୁଷ ଜାତି ବିଶ୍ୱାସ ନାହିଁ। ତୁମ ପୁରୁଷ ଜାତି ହଉଛି ଗୋଟେ ବିଶ୍ୱାସ ଘାତକା। କହଳ କହଳ କଥା କହିଦବ, ଗଛକୁ ଚଢି ମୂଳ ହାଣିଦବ। ତୁମ ପୁରୁଷ ଜାତିର ମୋଟେ ବିଶ୍ୱାସ ନାହିଁ, ଗୋଟେ ବିଶ୍ୱାସ ଘାତକା।
ଧୋକା ଦିଆ ଜାତି ନାରୀ ଜାତି।
ଛଡ଼ାରେ ଲାଗିଯାଉଛନ୍ତି।
ହଏ, ଲାଗି ଯାଉଛନ୍ତି। କଣ ଲାଗି ଯାଉଛନ୍ତି?
ମାଡ଼।
ଆସିନି ମିଶେଇକିରି କହୁନୁ, ଛାଡ଼ିକିରି ଏକା କହୁଛୁ ସବୁବେଳେ।
ଦୂତବର।
ଯେ ମେମଣି।
ମୋ କଥା ହେବାକୁ ଆସିଛି ମାନେ କଥା ହେବି ଆଗା, ଯିବି ଆଗା।
ଇଏ ଛାଡ଼ିବନି।
ଏ ବାବୁ, ସେମାନେ ଯଦି କଥାବାର୍ତ୍ତା ହେବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି, ହଇ ଆମେ ପୁରୁଷ ଲୋକ କାହିଁକି ଡରିବା ହେ? ଆମ ପାଖରେ କଣ ଉପାୟ ନାହିଁ କି?
ଡରିବନି
ଆମେ କାହିଁକି ଡରିବା ଆଜ୍ଞା? ଆମେ ପୁରୁଷ ଲୋକ, ଆମେ କାହିଁକି ଡରିବା?
ଡରିବାନି?
ଆମ ପାଖରେ କଣ ଉପାୟ ନାହିଁ କି?
କଣ ଉପାୟ?
ଉପାୟ ଅଛି, ଆପଣ ବସନ୍ତୁ କହିବେ।
ହଁ, ମୁଁ ବସୁଛି।
ମଧ୍ୟସ୍ଥରେ ମୁଁ ଗୋଟିଏ ଟେରା ବାଡ଼ ଦେଇଦେବି।
ଏଇଟା ମାଇକିଆଟା।
ବୁଝିପାରୁଛ? ଆପଣ ବାହାରେ, ଆପଣ ଭିତରେ ଥିବେ, ସେ ବାହାରେ କଥା ହେଇକିରି ବାହାରି ଯିବେ। ଅସୁବିଧା କଣ ଅଛି ଆଜ୍ଞା?
ବାହାରେ ବାହାରେ ହେଇକି
ତାଙ୍କର ଆଶା ମେଣ୍ଟିଯିବ, ନଈରେ ପାଣି ନଈରେ ଯିବ, ପିତୃଲୋକ ସନ୍ତୋଷ ହେବ। ବୁଝିଲ? ମୁଁ ମଧ୍ୟସ୍ଥରେ ଗୋଟିଏ ଟେରା ବାଡ଼ା ଦେଇଦଉଛି, ବାହାରେ କଥା ହେଇକିରି ବାହାରି ଯିବେ। ଏ ମା ଏ।
ହଁ।
ତମେ ଭିତରେ ପଶିବନି କି?
ନାଇଁ, ମୋର ସବୁ ନାହିଁ।
ଏଇ ଯଦି ତମେ ଭିତରେ ପଶିଯିବ, ବୁଝିଲ?
ହଁ। ହଁ।
ଆମ ଅର୍ଜୁନ ଏବେ ଏକା ବନବାସରୁ 3 ଦିନ ହେଲା ଫେରିଛନ୍ତି। ସଧ୍ୟା ତମର ମାଇପି ଦୃଷ୍ଟି ଯଦି ପଡିଯିବ ଆଜ୍ଞା, ବୋଇତାଳୁ ଶୁଖିଲା ପରେ ଶୁଖିଯିବ। ହଁ, ବୁଝିଲ?
ଏଟା କି ବାଡ଼?
ଏଇଟା ଡେରା ବାଡ଼।
ତେର ବାଡ଼।
ଟେରା ବାଡ଼ ବୋଲି ବୋଇଲେ ସାହିତ୍ୟରେ କୁହାଯାଏ ଲୁଗା ବାଡ଼, ଯୋଉଟାକୁ ଆଡ ଆଡୁକା କୁହାଯାଏ। ବୁଝିଲ ନା?
ଏ ବାଡୁଟା ମୁଁ ଦେଖିଛି ନା।
ଦେଖିଛୁ ଯେ? ଥା ଥା, ଅର୍ଜୁନଙ୍କୁ କହିବା ହେଇଟି। ଏ ମା ଏ, ତମ ଭିତରେ ପଶିବନି।
ନାଇଁ, ମୋର ସେପତି ନାହିଁ ପରା।
ମହାପ୍ରଭୁ, ତମେ ମଧ୍ୟ ଭିତରେ ପଶେଇ ଦବନି। ହଁ, ଯଦି ଭିତରେ ପଶେଇ ଦବ, ହେଇଟି ଅବସ୍ଥା ଶୋଚନୀୟ ହେଇଯିବ। ବୁଝିଲ? ଏ ମା ଏ, ତମେ ବାହାରେ କଥା ହେଇକରି ବାହାରି ଯିବ। ବାୟାରେ ଏ ଟେରା ବାଡ଼କୁ ଧରିକିରି ତୁ ଏ ସ୍ଥାନରେ ରହିଥା, ଭିତରେ ସେମାନେ ପଶିବେନି, କଥାବାର୍ତ୍ତା ହେଇକରି ଚାଲିଯିବେ।
ଠିଆ ହେଇଥା,
ହେଲା,
ସଜରେ ଠିଆ ହେ।
କଥା ହେଲନି?
ନାଇଁ,
ମୁଁ କଥା ହେଲି ଯେ ଏ ମାମୁଁ କଣ କଥା ହେଲାନି।
ଏ ମାଏ, ତୁମେ ଅର୍ଜୁନଙ୍କ ନିକଟକୁ କଥାବାର୍ତ୍ତା ହେବା ଉଦ୍ଦେଶ୍ୟରେ ଆସିଥିଲ, ହେଲେ ସେ ଯଦି କଥା କହୁନାହାନ୍ତି, ତମେ ଆଉ ଏଇଠି ରହିକି ଲାଭ କଣ ଗୋ ମା?
ହଁ,
ଆସ। ହେଇ
ଗଲେ ବା।
କୁଆଡେ ଯିବୁ?
ଏମିତିକି ଏଲୁକୁ, ଏଇ ଚାଲ,
କୁଆଡେ ଯିବୁ ଏତେ ରାତିରେ?
ଏମିତିକି ଏଲୁକୁ ଖୋରା କାଢ, ଗୋବର ପାଣି ପଡିବ।
ଏତେ ରାତିରେ କୁଆଡେ ଯିବୁ?
ହରି ସହଜ।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି।
ହଁ, କଣ କହିଲ, କଣ କହିଲ? ଏ ବାବୁ ଦେଖନ୍ତୁ, ଏ ଯୋଉ ପଦଟାରେ ଆଜ୍ଞା ଗୂଢ ରହସ୍ୟ ରହିଛି।
ହଁ,
ଯେ ମାମୁଣି କହୁଛନ୍ତି ସେ ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ଆଣିଛନ୍ତି। ଦେଖନ୍ତୁ ଆଜ୍ଞା, ଅପୂର୍ବ ଅର୍ଥାର୍ଥ ଆମେ ହଠାତ୍ କେବେ ଦେଖିନଥିବା ସେ ଜିନିଷଟାକୁ କୁହାଯାଏ ଅପୂର୍ବ।
ହଁ, ଆଚ୍ଛା।
ସୁସ୍ୱାଦୁ, ସୁ ବୋଇଲେ ଉତ୍ତମ, ସେ ଫଳଟା ଉତ୍ତମ ସ୍ୱାଦିଷ୍ଟ ଫଳ, ପୁଣି ପକ୍ୱ, ପକ୍ୱ ଅର୍ଥାର୍ଥ ପାଚିଲା।
ହଁ, ଫଳ ପାଚିକି ସଢି ଯାଇଛି।
ଏ ମାଏ, ସେ ଫଳଟା ପାଚି ଯାଇଛି,
ହଁ, ପାଚିକି ସଢି ଯାଇଛି, ନୁତୁ ନୁତୁ ହଉଛି।
ଲୁତୁ ଲୁତୁ ହଉଛି।
ହଁ,
ଆଇଏ ଆଇଏ, ଘୋଡ଼େଇକି ରଖ ଗୋ, କାହା ବୁଡ଼େ ପଡ଼ିଲେ କିଏ କୁଆଡ଼େ ଆଉ ଥରେ ଘେନେଇବ।
କିଏ ନେଇଛି?
ନାଇଁ ନାଇଁ, ଘୋଡ଼େଇକି ରଖ, ଘୋଡ଼େଇକି ରଖ, ଘୋଡ଼େଇକି ରଖ, ବୁଝିଲ?
ଅର୍ଜୁନଙ୍କ ପାଇଁ ଆସିଛି ପରା। ହଁ,
କାହା ବୁଡ଼େ ପଡ଼ିଲେ କିଏ କୁଆଡ଼େ ଘେନେଇବ,
କିଏ ନେଇଦିଅ ବା, ତାଙ୍କ ପାଇଁ ଆସିଛି ଫଳ।
କିଏ ନେଇପାରିବେନି।
ନାଇଁ, ଜଣେଇ ଦିଅ।
ହେଲେ ଆଜ୍ଞା ମୁଁ ଜଣେଇଦେବି, ମହାପ୍ରଭୁ
ଦୂତ,
ଆପଣଙ୍କ ନିକଟକୁ ଗୋଟିଏ ଜିନିଷ ଆସିଛି ଆଜ୍ଞା।
ଏ କଣ ଆସିଛି?
ଆପଣ ଖାଇଲା ବେଳେ ମତେ ସେଇଥିରୁ ଟିକେ ଅଳ୍ପ ଦବ ବୋଇଲେ ଏକା କହିବି।
ତମକୁ ଦେବି?
ହଁ,
ଏ କଣ ଆସିଛି ପ୍ରଥମେ କୁହ, ମତେ ଦେବି।
ଏଇ ଆପଣ ମୋ ଆଖି ଆଗରେ ଖାଉଥିବେ, ମୁଁ କଣ ଅନେଇକିରି ଥିବି?
କଣ ଆସିଛି?
ଏ ଧନୁ ଜୈବୀ ଅଛି ଶ୍ରବଣ କର, ଧନୁ ଜୈବୀ ଅଛି ଶ୍ରବଣ କର। ସତ୍ୟଭାମା ଏକ, ସତ୍ୟଭାମା ଏକ, ସତ୍ୟଭାମା ଏକ ଆଣିଛି ଶ୍ରବଣ କର, ଶ୍ରବଣ କର। ମହାପ୍ରଭୁ
ଦୂତ,
ଶ୍ରୀକୃଷ୍ଣଚନ୍ଦ୍ର ଦ୍ୱାରକା ଭୁବନରୁ ଆପଣଙ୍କ ନିମନ୍ତେ ସୁଭଦ୍ରାଙ୍କ ହସ୍ତରେ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ପଠାଇଛନ୍ତି।
ହଁ,
ଫଳ
ସେ ଫଳକୁ ଆପଣ ଆଗ୍ରହ ସହକାରେ ଗ୍ରହଣ କରନ୍ତୁ ଆଜ୍ଞା।
ନା ଦୂତ, ନା, ସେହି ଶ୍ରୀକୃଷ୍ଣଙ୍କ କଥାରେ ତୁମେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
କଣ
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
କଣ କଣ
ଶ୍ରୀକୃଷ୍ଣଙ୍କ କଥାରେ କେବେ ହେଲେ ବିଶ୍ୱାସ ନାହିଁ।
ନା,
ସେ ପୁଣି
ନଟଗୋଟିଆ ପୁରୁଷ ବିଷ ଫଳ ପଠେଇଥିବେ, ବିଷ।
ଓ
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତାଙ୍କେ ଜାଣିଛନ୍ତି ବା କହିପାରିବେ?
ହଁ, ଏ ବାବୁ, ଏଇଠି ସୁଭଦ୍ରାଙ୍କର ଆପଣଙ୍କର ବାକ୍ ଯୁଦ୍ଧ।
କଣ?
ବାକ୍ ମାନେ କଥା, କଥାବାର୍ତ୍ତାର ଯୁଦ୍ଧ। ଆପଣ ଶ୍ରୀକୃଷ୍ଣ ଭଗବାନଙ୍କୁ ନଟକୁଟିଆ ବୋଲି ସାବ୍ୟସ୍ତ କଲେ।
ନିଶ୍ଚୟ।
ସେ ପ୍ରଶ୍ନ ରଖିଛନ୍ତି ଯେ ଶ୍ରୀକୃଷ୍ଣ ଭଗବାନ କେମିତି ନଟକୁଟିଆ, ଆପଣ କହିପାରିବେ?
କଣ? ନିଶ୍ଚୟ କହିବି।
କୁହନ୍ତୁ।
ଏହି ଗୋପାଳ ଏହି ଗୋପାଳ
ଏହିପରି ଶ୍ରୀକୃଷ୍ଣ ପାଖରେ କେବେ ବିଶ୍ୱାସ କରିବ ନାହିଁ। ବିଷ ଫଳ ପଠାଇଥିବେ, ବିଷ। ହଉ, ହଉ ଆଜ୍ଞା, ଆପଣ ବସନ୍ତୁ, ମୁଁ ତାଙ୍କୁ ଏ କଥା କହି ଏ ସ୍ଥାନରୁ ପରିତ୍ୟାଗ କରିଦେବି।
ଦୂର କର। ହଁ।
ବସନ୍ତୁ। ଏ ଅର୍ଜୁନ କଣ କହୁଛନ୍ତି ଶୁଣିଲ? ସେ କହୁଛନ୍ତି ତୁମ ସ୍ୱାମୀ ଶ୍ରୀକୃଷ୍ଣ ବଡ ନଟକୁଟିଆ ପୁରୁଷ ଗୋ ମା।
ପ୍ରତିହାର।
ଓ।
ମୋ ସ୍ୱାମୀ ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ ଜାଣିଛ ବା କହିପାରିବ?
ହଁ। ଏ ମାଏ, ମୁଁ ଶୁଣିଛି।
ହଁ। ଶୁଣିଛ?
ହଁ।
ଆଚ୍ଛା।
ମୁଁ ଜାଣିନି ଲୋ ମା, ମୁଁ ଦେଖିଛି କି? ହେଲେ ଏବେ ଯଦି କୃଷ୍ଣଙ୍କ ବିଷୟବସ୍ତୁ ଚର୍ଚ୍ଚା କରିବା, ତାହେଲେ କୃଷ୍ଣଙ୍କର ବାଲ୍ୟଲୀଳା ଗାଇବା ନା କୃଷ୍ଣଙ୍କର ପ୍ରେମ ଲୀଳା କରିବା ଲୋ ମା? କି ଲୀଳା କରିବା ଲୋ?
ପ୍ରେମ ଲୀଳା କର। ପ୍ରେମ ଲୀଳା।
ନାଇଁ, ପିଲା କହୁଛନ୍ତି ପ୍ରଥମେ ବାଲ୍ୟ ଲୀଳା କରିକିରି ତାପରେ ଆମେ ପ୍ରେମ ଲୀଳାକୁ ଯିବା।
ଏମିତି କରିବ।
ବୁଝିଲ?
ପ୍ରେମଟା ଭଲ।
ହେଲେ ଜେମାମଣି, କୃଷ୍ଣଙ୍କର ବାଲ୍ୟ ଲୀଳା ବିଷୟବସ୍ତୁ ଆମେ ଗାଇବା। ଲେଖିଛନ୍ତି ଆମର ବ୍ରହ୍ମଶାସ୍ତ୍ର ପୁରାତନ ରଚନାରୁ ଆପଣମାନଙ୍କୁ ଶୁଣେଇବି କୃଷ୍ଣଙ୍କର ବାଲ୍ୟ ଲୀଳା। ହା ହା ହା, କେତେ ଛନ୍ଦ ଜାଣେ ଲୋ ସହି।
କିଏ ବା? କିଏ?
କେତେ ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର ସେ ପିଲାଟି। କେତେ ଛନ୍ଦ ଜାଣେ ଲୋ।
ଟିକି ପିଲା ବୋଲି ଯାହାକୁ ବୋଲନ୍ତି, ଟିକି ପିଲା ବୋଲି
ଯାହାକୁ ବୋଲନ୍ତି,
ପକାଇଲେ ବକାର ପାଟି, କେତେ ସତ ଜାଣେ ସହି ନଟ ରାଜାର ସେ ପିଲାଟି, କେତେ ସତ ଜାଣେ ସହି। ଜେନାମଣି, ଦେଖ, ଏ ଯୋଉ ନନ୍ଦ ପୁଅ ଶ୍ରୀକୃଷ୍ଣ କେତେ ନଟକଟ କଥା କରିଛନ୍ତି ଗୋ ମା। ସେ ବାଲ୍ୟ ଅବସ୍ଥାରେ ବକାସୁର ଦୁଷ୍ଟର ପାଟି ଚିରିକିରି ତାକୁ ନିହତ କରିଦେଇଛନ୍ତି ଗୋ ମା। ଆହୁରି କଣ କରିଛନ୍ତି? ଏ ଅନ୍ତୁଡ଼ି ଶାଳରେ କୃଷ୍ଣ କଣ କରିଛନ୍ତି କହିବି? ଜନମ କାଳେ ଅନ୍ତୁଡ଼ି ଶାଳେ ପୂତନା ରାକ୍ଷସୀ ଧରିଲା କୋଳେ, ଜନମ କାଳେ ଅନ୍ତୁଡ଼ି ଶାଳେ ପୂତନା ରାକ୍ଷସୀ ଧରିଲା କୋଳେ, ରହିଣ କୋଳରେ କ୍ଷୀର ସହିତ, ରହିଣ କୋଳରେ କ୍ଷୀର ସହିତ ପୂତନା ରାକ୍ଷସୀ
କେତେ ନନ୍ଦ ରାଜାଙ୍କର ଟିକେ କେତେ ଛନ୍ଦ ଜାଣିଲ ସହି।
ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। କବି ବନମାଳୀ ଦାସ କେଡ଼େ ସୁନ୍ଦର କାବ୍ୟଟିଏ ଲେଖିଛନ୍ତି।
ଆଚ୍ଛା।
ଏ ପଦଟିରେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଆଜ୍ଞା।
ହଁ।
କଣ ସେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ। ହେଲେ ଯେତେବେଳେ ଭଗବାନ କୃଷ୍ଣ ଯୋଗମାୟାକୁ କହିଛନ୍ତି ଯେ ତୁମେ ଯାଇ ଯଶୋଦା ଗର୍ଭରେ ଜନ୍ମ ନିଅ, ମୁଁ ଯାଇ ଦେବକୀ ମା ଗର୍ଭରେ ଜନ୍ମ ନେବି।
ଆଚ୍ଛା।
ମୋ ବାପା ବସୁଦେବ ମୋତେ ନେଇକି ଥୋଇ ଯଶୋଦା ମାଙ୍କର କୋଳରେ ତୁମକୁ ଆଣି ଦେବକୀ ମାଙ୍କ କୋଳରେ ରଖିଦେବେ।
ଆଚ୍ଛା।
ଯେତେବେଳେ କଂସ ଆସିକିରି ତମକୁ ତର୍ପଣ ଶିଳାରେ କଚାଡ଼ିବା ପାଇଁ ନବ, ତୁମେ ତାକୁ ଠିକ ଚେତାବନୀ ଦେଇ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବ।
ଆଚ୍ଛା।
ପରମବ୍ରହ୍ମ ନାରାୟଣ ଏ ଯୋଗମାୟା ଆଦିଶକ୍ତି ଦୁର୍ଗାଙ୍କୁ ଏ କଥା କହିଥିଲେ। ହେଲେ ଦୁର୍ଗା ମହାମାଇ ଯଶୋଦା ଘରେ ଜନ୍ମ ହେଇଥିଲେ ଲୋ ମା। ବୁଝିଲ? ହେଲେ ସେ ଯୋଗମାୟା ଯେତେବେଳେ ଏ ଦେବକୀଙ୍କ କୂଳକୁ ବସୁଦେବ ଆଣିଦେଇଛନ୍ତି, କଂସ ଦେବକୀ କୂଳରୁ ଛଡ଼େଇ ନେଇ ତର୍ପଣଶିଳାରେ କଚାଡ଼ିବା ସମୟରେ ମା ଯୋଗମାୟା କହିଥିଲେ, ରେ ଦୁଷ୍ଟମତି କଂସ, ତୁ ମତେ ଏ ଯୁଗରେ ଜୟ କରିପାରିବୁ ନାହିଁ।
ନାହିଁ।
ତୋତେ ଯିଏ ମାରିବ ବର୍ତ୍ତମାନ ସେ ଜନ୍ମଗ୍ରହଣ କରିସାରିଲାଣି।
ଆଚ୍ଛା।
ଏକଥା କହି ଯୋଗମାୟା ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଦେଇଥିଲେ।
ଆଚ୍ଛା।
ସେତେବେଳେ କଂସ କଣ କଲା? ମୋର ଶତ୍ରୁ ଜନ୍ମ ହେଇସାରିଲାଣି, ଯଦି ଜନ୍ମ ହେଇଛି ଏବେ ଏକା ମୋର ସମସ୍ତ ଡଗର ମାନଙ୍କୁ ପଠେଇବି। ଆଜ୍ଞା, ସାଙ୍ଗେ ସାଙ୍ଗେ ସେ ତାର ଡଗର ମାନଙ୍କୁ ପଠେଇଲା। କହିଲା ଯେ ଆମର ଏ ମଥୁରା କଟକର ଆଖପାଖରେ ଯେତେ ଗାଁ ଅଛି, ଯେତେ ନବଜାତ ଶିଶୁ ଅଛି, ସମସ୍ତଙ୍କୁ ତମେ ମାରିଦିଅ। ଆଜ୍ଞା, କଂସର ଆଜ୍ଞାରେ କଂସର ଡଗର ମାନେ, କଂସର ସୈନିକ ମାନେ ସବୁ ଛଦ୍ମରୂପ ଧାରଣ କରି କଅଁଳା ଶିଶୁ ଗୁଡାକୁ ସବୁ ମା କୋଳରୁ ଛଡ଼େଇ ନେଇକରି ହତ୍ୟା କରିଦେଲେ।
ଆଗେ ଗୋପପୁରକୁ ଯିବା ପାଇଁ କେବଳ ପୂତନା ରାକ୍ଷସକୁ ପାଳି ପଡିଥିଲା ଲୋ।
ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ପୂତନା ରାକ୍ଷସକୁ ପଡିଥିଲା, ସେ ପୂତନା ରାକ୍ଷସୀ କଣ କରିଛି?
କଣ?
ନା ସ୍ତନରେ ବିଷ ଭରି ସେ ଗୋପପୁରକୁ ଯାଇ କଅଁଳା ଶିଶୁମାନଙ୍କୁ ହତ୍ୟା କରିବାର ତାର ଲକ୍ଷ୍ୟ ଥିଲା।
ହଁ ହଁ।
ଯେତେବେଳେ ପୂତନା ରାକ୍ଷସୀ ଗୋପପୁରରେ ଆସିକି ପହଞ୍ଚିଗଲା, ଭଗବାନ କୃଷ୍ଣ ଭାବିଲେ, ମୋ ପାଇଁ ତ କଂସ ଏତେ ଏତେ ଶିଶୁମାନଙ୍କୁ ମାରି ସାରିଲାଣି, ହେଲେ ମୁଁ ଗୋପନଗରରେ ଥାଇକିରି ମୋ ପାଇଁ ଅନେକ ଶିଶୁମାନଙ୍କର ପ୍ରାଣ ଚାଲିଯିବ।
ଆଚ୍ଛା ଆଚ୍ଛା। ହଁ ହଁ।
ଏହା ଭାବି କୃଷ୍ଣ କଣ କଲେ?
କଣ?
ନନ୍ଦରାଣୀଙ୍କର ଉଆସରେ ଥାଇ କୁଆଁ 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 ଚିତ୍କାର ଛାଡ଼ିଦେଲ ମା।
ଆଚ୍ଛା ଆଚ୍ଛା।
ହେଲେ ପୂତନା ରାକ୍ଷସୀ ଭାବିଲା, ଏଇଠି ଏକା ତ ଗୋଟେ କଅଁଳା ପିଲାଟେ ଅଛି, ଆଉ ଆକୁ ଆଗ ମାରିବି, ଆଉ କୁଆଡେ ଯିବି? ଏବେ କାହିଁକି ଆଉ କୁଆଡେ ଯିବି? ଆଜ୍ଞା, ଠିକ ନନ୍ଦଙ୍କର ଉଆସରେ ଏ ପୂତନା ରାକ୍ଷସୀ ଆସି ପହଞ୍ଚିଗଲା।
ହଁ ହଁ।
ହେଲେ ରାକ୍ଷସୀ ରୂପରେ ଗଲେରେ ତ ନନ୍ଦରାଣୀ ତାଙ୍କୁ ଗ୍ରହଣ କରିବେନି।
ନାହିଁ।
ଆଉ ଲୋକ ଲଗେଇକିରି ମରେଇ ଦେବେ। ଏଣୁ ପୂତନା ରାକ୍ଷସୀ କଣ କଲା? ଗୋଟିଏ ଦିବ୍ୟ ରୂପ ଧାରଣ କରି ସେ ଯଶୋଦା ରାଣୀଙ୍କୁ ଯାଇକିରି କହିଲା, ହେ ମା ଯଶୋଦା, ଏ କଂସ ରାଜା ବଡ ଉତ୍ପାତ ହେଲାଣି।
ହଁ ହଁ।
ସେ ଲୋକ ଲଗେଇକିରି କଅଁଳା ଶିଶୁମାନଙ୍କୁ ମାରି ଦଉଛି। ମୋର ସନ୍ତାନକୁ ମଧ୍ୟ ମାରି ଦେଇଛି। ଏଣୁ ମୋର ସ୍ତନରେ କ୍ଷୀର ଭରି ହେଇକି ରହିଥିବା ଯୋଗୁଁ ମୋର ସ୍ତନ ଗୁଡାକ କଷ୍ଟ ହେଲାଣି।
ଆଚ୍ଛା ଆଚ୍ଛା।
ମୋର ପୁଅ ତ ମରି, ତେଣୁକରି ତମ ପୁଅକୁ ମୋ କୂଳକୁ ଟେକି ଦିଅ। ତମ ପୁଅକୁ ମୁଁ ସ୍ତନ୍ୟପାନ କରେଇବି। ମୋର ସ୍ତନ୍ୟ କଷ୍ଟ ଦୂର ହେଇଯିବ। ଆଜ୍ଞା, ମା ଯଶୋଦା କଣ କଲେ?
କଣ?
ଝିଅ ପିଲାମାନେ ତ ଝିଅ ପିଲାମାନଙ୍କର କଷ୍ଟକୁ ବୁଝିବେ ନା।
ହଁ, ହଁ।
ତେଣୁକରି ଯଶୋଦା ଏ ପୂତନା ରାକ୍ଷସୀ କୂଳକୁ କୃଷ୍ଣଙ୍କୁ ଟେକି ଦେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ଟେକି ଦେଇଛନ୍ତି, ପୂତନା ରାକ୍ଷସୀ କୂଳରେ କୃଷ୍ଣଙ୍କୁ ଧରି ଭାବିଲା, ଏଥର କ୍ଷୀର ଖୁଆଇବି, ତାକୁ ମାରିବି।
ମାରିବି।
ଆଜ୍ଞା, ମୂଳୁ ଲୁଡୁଥିଲା କାକର ପାଣି, ବଳିଦ ବୋଇଲା ଦେ ତୋରାଣୀ।
ତୋରାଣୀ।
ହେଲେ କୃଷ୍ଣ ଭଗବାନ ତ ତାକୁ ଡାକିଛନ୍ତି, କାନ୍ଦି କାନ୍ଦିକିରି ଡାକିଛନ୍ତି, ସେ ଏଇଠିକି ଆସୁ, ତାକୁ ମୁଁ ମାରିବି।
ଆଚ୍ଛା ଆଚ୍ଛା।
ଇଏ ଭାବୁଛି ମୁଁ ତାକୁ ମାରିବି। ଆଜ୍ଞା, ଦୈବର ବିଡ଼ମ୍ବନା, ଯେତେବେଳେ କୃଷ୍ଣଙ୍କୁ କୂଅରେ ଧରିଛି ପୂତନା, କୃଷ୍ଣ ମଧ୍ୟ କଣ କଲେ ବୁଝିଲି?
ହଁ ହଁ। କଣ?
ଏ ଦିଦିନି ହେଲା ନ ଖାଇଲା ଭଳିଆ ହେଠି ଏ ପୂତନା ରାକ୍ଷସୀର ସ୍ତନକୁ ଯାଇକିରି ମୁହଁ ମାରିଲେ। ଆଉ ଯେତେବେଳେ ମୁହଁ ମାରିଛନ୍ତି, ପୂତନା ମଧ୍ୟ ଭାବିଲା ଏଇଟା ଏକା ସଜ। କୃଷ୍ଣଙ୍କୁ କୋଳେଇ ସ୍ତନ୍ୟପାନ କରିଲା ଲୋ ମା। ହେଲେ ଭଗବାନ କଣ କଲେ? କ୍ଷୀର ପିଉ ପିଉ ପୂତନା ରାକ୍ଷସୀର ପ୍ରାଣକୁ ଶୋଷି ଦେଲେ। ଆଜ୍ଞା, ଅନ୍ତରୀ ଥାଳରେ କୃଷ୍ଣଙ୍କୁ 5 ଦିନ ହେଇଥିଲା ଆଜ୍ଞା। ଏବେ ସିନା 5 ଦିନରେ ଅନ୍ତରୀ ଉଠେଇ ଦଉଛନ୍ତି, ସେତେବେଳେ 7 ଦିନରେ ଅନ୍ତରୀ ଉଠୁଥାଏ।
ଆଚ୍ଛା ଆଚ୍ଛା।
ତେଣୁକରି ଏ 5 ଦିନର କଅଁଳା ଛୁଆ କୃଷ୍ଣ ସ୍ତନ୍ୟପାନ କରି କରି କ୍ଷୀର ସହିତ ପୂତନା ରାକ୍ଷସୀର ପ୍ରାଣକୁ ଶୋଷିଦେଲେ।
ଶୋଷିଦେଲା।
ହେଲେ କୃଷ୍ଣ କେଡ଼େ ନଟକଟିଆ ନୁହଁ। ତାପରେ ଆହୁରି କଣ କରିଛନ୍ତି କହିଲେ? କୃଷ୍ଣ ଟିକିଏ ବଡ ହୋଇ ତୃଣା, ବକା, ଅଘା, ଶକଟାସୁର, ଷଣ୍ଢାସୁର ଏମାନଙ୍କୁ ନିହତ କରିଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ଗୋପର ନର ନାରୀ ସମସ୍ତେ ଭାବିଲେ ଯେ କୃଷ୍ଣ ନିଶ୍ଚୟ ଭଗବାନ, ନହେଲେ ଏ ଛୋଟ ଛୁଆ ବେଳୁ ଏଡ଼େ ଏଡ଼େ ପ୍ରତାପୀ ରାକ୍ଷସମାନଙ୍କୁ ମାରି ପାରିଥାନ୍ତେ? କୃଷ୍ଣ ଭଗବାନ ବୋଲି ଗୋପରେ ସମସ୍ତେ ମାନିନେଲେ, କୃଷ୍ଣଙ୍କର ପୂଜା କରିବାକୁ ବାଧ୍ୟ ହେଲେ। ହେଲେ ଆଉ ବାପା ଜାଣୁନାହାନ୍ତି କି ମା ଜାଣୁନାହାନ୍ତି।
ନାହିଁ।
ତେଣୁ କୃଷ୍ଣ ଭଗବାନ ବାପାଙ୍କୁ ସେ ଭଗବାନ ପୁରୁଷ ବୋଲି ଚିହ୍ନେଇବା ପାଇଁ କଣ କରିଛନ୍ତି ଜାଣିଛ? ସ୍ନାନ ଯମୁନା ଜଳେ ନନ୍ଦ ବୁଡ଼ି ଗଲେ ସ୍ନାନ କାଳେ ଯମୁନା ଜଳେ ନନ୍ଦ ବୁଡ଼ି ଗଲେ ଗୋଲିଆ କୌତୁକ କରି ତାହାକୁ ଧାରି,
କୌତୁକ କରି ତାହାକୁ ଧାରି,
ଗୋପରେ ପତାକା ଉଡ଼ାଇଲେ।
କେତେ ସଙ୍ଗ ଜାଣିଲୋ ସଖୀ, ନନ୍ଦ ରାଜା ଟିକେ ପିଲାଟି, କେତେ ସଙ୍ଗ ଜାଣିଲୋ ସଖୀ।
ଦର୍ଶକ ବନ୍ଧୁ, ଦେଖନ୍ତୁ କୃଷ୍ଣ ଭଗବାନ କେମିତି ଲୀଳା କରିଛନ୍ତି।
ହଁ ହଁ।
ହେଲେ ଦିନେ ନନ୍ଦ ସ୍ନାନ କରିବା ପାଇଁ ତୈଳ ମର୍ଦନ ହେଲେ।
ଆଚ୍ଛା।
କୃଷ୍ଣ ଭଗବାନ ଜାଣିଗଲେ ଯେ ବାପା ଏଥର ସ୍ନାନ କରିବାକୁ ଯମୁନାକୁ ଯିବେ। ହେଲେ କୃଷ୍ଣ ଭଗବାନ କଣ କଲେ? ସେ ବାପାଙ୍କୁ କହିଲେ, ବାପା, ମୁଁ ତମ ସହିତ ସ୍ନାନ କରିବାକୁ ଆସିବି, ତମ ସହିତ ସ୍ନାନ କରିବାକୁ ଆସିବି।
ଆସିବି। ଆସିବି।
ଆଜ୍ଞା, କୃଷ୍ଣ ବାପାଙ୍କୁ ଜଞ୍ଜାଳ କଲେ। ଯେତେବେଳେ ଜଞ୍ଜାଳ କରିଛନ୍ତି, ନନ୍ଦ କହିଲେ, ବାପରେ, ସ୍ନାନ କରିବା ପାଇଁ କାହିଁକି ଜଞ୍ଜାଳ କରୁଛୁ? ଆ ମୋ ସହିତ ଆସେ, ମୁଁ ତୋତେ ନିଶ୍ଚିତ ଭାବେ ଯମୁନାରେ ସ୍ନାନ କରେଇକରି ଆଣିବି। ଆଜ୍ଞା, ନନ୍ଦରାଜା କଣ କଲେ? କୃଷ୍ଣ ଭଗବାନଙ୍କୁ କାନ୍ଧରେ ବସେଇକିରି ସେ ଯମୁନାକୁ ନେଇଯାଇଛନ୍ତି। ହେଲେ ଆମେ ଯେମିତି ଆମ ଛୁଆମାନଙ୍କୁ ବନ୍ଧ ପୋଖରୀକୁ ନେଲେ ଯେମିତି ଆଗ ତାଙ୍କୁ ସ୍ନାନ କରେଇ ଦେଇକିରି ପାହାଚ ଉପରେ ବସେଇକିରି ଆମେ ଦ୍ୱିତୀୟରେ ଯେମିତି ସ୍ନାନ କରୁଛନ୍ତି, ସେ ଭଳିଆ ନନ୍ଦ ମଧ୍ୟ କଣ କଲେ? ପ୍ରଥମେ କୃଷ୍ଣଙ୍କୁ ସ୍ନାନ କରେଇଦେଲେ, ତାପରେ ପାହାଚରେ ବସେଇଦେଲେ, ଆଉ ନନ୍ଦ ସ୍ନାନ କରିବାକୁ ଯାଉଛନ୍ତି। ଏ ବିଷୟଟା କଣ ହେଇଛି? ଭଗବାନ କୃଷ୍ଣ ଭାବିଲେ, ଏଇଠି ମୁଁ ମାୟା ବିସ୍ତାର କରିବି। କାହିଁକି ନା ନନ୍ଦ ଯେତେବେଳେ କୃଷ୍ଣଙ୍କୁ ଗାଧେଇବାକୁ ନେଇଛନ୍ତି, ଯମୁନାରେ ଆଣ୍ଠୁଏ ପାଣି ଚାଲିଥିଲା। କୃଷ୍ଣଙ୍କୁ ନନ୍ଦ ଗାଧେଇକିରି ଘିନି ଆଣିଲେ, ପାଉଛ ଉପରେ ବସେଇଦେଲେ। ହେଲେ ନନ୍ଦ ଗାଧେଇ ଯିବା ସମୟରେ କୃଷ୍ଣ ମାୟା ବିସ୍ତାର କରିଦେଲେ ଯେ ଯମୁନା ନଈରେ ଦୁଇ କୂଳ ଖାଇକିରି ପାଣି ପଳେଇ ଆସିଲା। ହେଲେ ସେ ଯମୁନା ଜଳ ନନ୍ଦକୁ ଆଜ୍ଞା ଗଡ଼େଇ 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 ନେଇଯାଉଛି।
ହଁ ହଁ।
ନନ୍ଦ ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ, ରକ୍ଷା କର ବୋଲି ଚିତ୍କାର ଛାଡୁଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ଭଗବାନ ପାଖରେ ଥାଇକିରି ଯଦି ରକ୍ଷା ରକ୍ଷଣ ନ କରିବେ, ଆଉ କିଏ ରଖିବ? ଆଉ କିଏ ରଖିବ କି ଆଜ୍ଞା?
ନାହିଁ।
ସେତେବେଳେ ଭଗବାନ କୃଷ୍ଣ କଣ କଲେ?
କଣ?
ଏକ ଲମ୍ଫରେ ସେ ଯମୁନା ଗର୍ଭକୁ ଡେଇଁକିରି ବାପା ନନ୍ଦରାଜାଙ୍କୁ କୋଳେଇ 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 ଆଣି ଯମୁନାର ହିଡ଼ରେ ବସେଇ ଦେଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଯେତେବେଳେ ବସେଇ ଦେଲେ, ନନ୍ଦରାଜା ଭାବିଲେ, କେଡ଼େ କଥା, ଏଇଠି ତ ଆଉ କିଏ ନାହାନ୍ତି, ଦୁଇ କୂଳ ଖାଇକିରି ପାଣି ଚାଲିଛି।
ନାହିଁ। ଆଚ୍ଛା।
ମୋର ବକଟେ ଛୁଆ ଏ ଯମୁନା ଗର୍ଭରୁ ମତେ ଉଦ୍ଧାର କରିକିରି ଆଣିକିରି ଏ ଯମୁନା କୂଳରେ ବସେଇ ଦେଲା। ହେଲେ ଆମର ଯୋଉ ଗୋପପୁରବାସୀ କହୁଛନ୍ତି ମୋ ପୁଅ କୃଷ୍ଣ ଭଗବାନ ବୋଲି, ପ୍ରକୃତରେ କୃଷ୍ଣ ମୋର ଭଗବାନ ଆଜ୍ଞା, ନହେଲେ ସେ ଏ ଅଥଳ ଜଳରୁ ମତେ ଉଦ୍ଧାର କରିପାରିନଥାନ୍ତା।
ଆଚ୍ଛା।
ଏହା ଭାବି ନନ୍ଦରାଜା କଣ କଲେ? କୃଷ୍ଣ ଯୋଉ ଅଛଟିଆ ହେଲେ ଛାଟେ ଛାଟେ ଯୋଉ ପିଟୁଥିଲେ, ଆଉ କୃଷ୍ଣଙ୍କୁ ମାଡ଼ ମାରିଲେନି ଲୋ।
ନାହିଁ।
ହେଲେ ମା ଯଶୋବନ୍ତୀ ସେ କୃଷ୍ଣଙ୍କୁ ଭଗବାନ ବୋଲିକିରି ଜାଣିନାହାନ୍ତି।
ନାହିଁ।
ହେଲେ ମାଙ୍କୁ ଭଗବାନ ପୁରୁଷ ବୋଲି ଚିହ୍ନିବା ପାଇଁ କୃଷ୍ଣ ପୁଣି ମାୟା ବିସ୍ତାର କରୁଛନ୍ତି।
ଆଚ୍ଛା। ହଁ ହଁ।
କୋ ସମୟରେ କେମିତି କଲେ କହିବି?
କେମିତି?
ଆଜ୍ଞା, ଖାଇଲେ ମାଟି, ଭକ୍ଷିଲେ ମାଟି, ଜନନୀ ଆସୀନ ଦେଖିଲେ ପାଟି, ଖାଇଲେ ମାଟି ସାତକେ ପିଟି, ଜନନୀ ଆସୀନ ଦେଖିଲେ ପାଟି, ଗର୍ଭର ଭିତରେ ସପତ ବ୍ରହ୍ମାଣ୍ଡ, ଗର୍ଭର ଭିତରେ ସପତ ବ୍ରହ୍ମାଣ୍ଡ, ମାତାଙ୍କୁ ସେଠାରେ ମାୟା କଲେ।
କେତେ ସତ ଜାଣିଲ ସଖୀ, ନନ୍ଦ ରାଜାର
ପଣ୍ଡିତ ବର୍ଗେ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ।
ଭଗବାନ କୃଷ୍ଣ ମାଙ୍କୁ ଭଗବାନ ପୁରୁଷ ବୋଲି ଚିହ୍ନେଇବେ। କେମିତି ଚିହ୍ନେଇବେ? ଦିନେ ନନ୍ଦରାଣୀ ସେ ମଧ୍ୟ ସ୍ନାନ କରିବା ପାଇଁ ଯମୁନାକୁ ବାହାରିଲେ। ନନ୍ଦ ଯେମିତି ସ୍ନାନକୁ ଯାଇଥିଲେ, କୃଷ୍ଣ ଯେମିତି ଜଞ୍ଜାଳ କରିନଥିଲେ, ସେମିତି ଯଶୋଦାଙ୍କୁ ମଧ୍ୟ କୃଷ୍ଣ ଜଞ୍ଜାଳ କଲେ। କହିଲେ, ମା, ମୁଁ ତମ ସହିତ ସ୍ନାନକୁ ଆସିବି। ମା ଯଶୋଦା କହିଲେ, ଆ ବାପ, ମୁଁ ତତେ ଯମୁନାକୁ ନେଇଯିବି, ସ୍ନାନ କରେଇବି। ଆଜ୍ଞା, ନନ୍ଦ ଯେମିତି ସେ କୃଷ୍ଣଙ୍କୁ ସ୍ନାନ କରେଇକିରି ଯମୁନା ହିଡ଼ରେ ବସେଇ ଦେଇଥିଲେ, ସେ ତଦରୂପ ଯଶୋଦା ମଧ୍ୟ କୃଷ୍ଣଙ୍କୁ ସ୍ନାନ କରାଇ ଯମୁନା ହିଡ଼ରେ ବସେଇ ଦେଲେ। ତାପରେ ଯଶୋଦା ସ୍ନାନ କରିବାକୁ ଯାଉଛନ୍ତି, ଏଣେ କୃଷ୍ଣ ଭଗବାନ ଯମୁନା ହିଡ଼ରେ ବସିଛନ୍ତି। ସେତେବେଳେ ସମୟକୁ ଆଜ୍ଞା ଗୋପାଙ୍ଗନା ମାନେ, ଗୋପର ଗୌଡ଼ୁଣୀ ମାନେ ମଧ୍ୟ ସେ ଗାଧୁଆ ତୁଠକୁ ଗଲେ। ଯେତେବେଳେ ଗାଧୁଆ ତୁଠକୁ ଯାଉଛନ୍ତି, କୃଷ୍ଣ ତାଙ୍କୁ ଦେଖି କଣ କଲେ ନା, ମାଟି ଗୁଡାକ ମୁଠା ମୁଠା କରିକିରି ଖାଇନେଲେ ଲୋ ମା। ଯେତେବେଳେ ମାଟି ଗୁଡାକ ମୁଠା ମୁଠା କରିକିରି ଖାଇନେଲେ, ଏ ଗୋପାଙ୍ଗନା ମାନେ ଦେଖିକିରି ମା ଯଶୋଦାଙ୍କୁ ଯାଇକିରି କହିଲେ, ହେ ଯଶୋବନ୍ତୀ, ତମେ ଏଇଠି ସ୍ନାନ କରୁଛ, ତମ ପୁଅ ସିଆଡ଼େ ମାଟି ଗୁଡାକ ଖାଇକିରି ପେଟ ଭରି କରିଦେଲାଣି, ଦେଖିବ ଯ। ଆଜ୍ଞା, ସେତେବେଳେ ମା ଯଶୋଦା ଧାଇଁ ଆସି ଗୋଟେ ଛାଟଟିଏ ଧରି କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। କୁଆଡେ ଗଲୁ ରେ, ଇଆଡେ ଆସିଲୁ? ମା ଯଶୋଦା କହୁଛନ୍ତି, ହଇରେ କଳା କାହ୍ନୁ, ହଇରେ କୃଷ୍ଣ, ମାଟି ଖାଇଛୁ? ହଇରେ, ତତେ ମୁଁ କଣ ଏମିତି ଅଭାବ କରିଛି ଯେ କ୍ଷୀର, ଛେନା, ଦହି, ସର, ଲବଣୀ ସବୁ ତ ଖାଇଲୁ, ତଥାପି ତତେ ନିଅଣ୍ଟ ହେଲା ଯେ ମାଟି ଗୁଡାକ ମୁଠା ମୁଠା କରିକି ଖାଉଛୁ?
ମାଟି ଖାଉଛୁ?
ନାହିଁ ମା, ମୁଁ ମାଟି ଖାଇନି, ମୁଁ ମାଟି
ଖାଉଛୁ?
ମାଟି ଖାଇନୁ? ମାଟି ଖାଇନୁ?
ମାଟି।
ଦେଖା, ଦେଖା ତୋର ପାଟି। ଆଜ୍ଞା, କୃଷ୍ଣ ଯେତେବେଳେ ବଡ କରିକିରି ଗୋଟେ ଆଁ କରିଦେଲେ, ହେଲେ କୃଷ୍ଣଙ୍କର ପାଟିରେ ମାଟି ଲାଗି ଯାଇଥିବ ବୋଲି ମା ଯଶୋଦା କଣ କଲେ? କୃଷ୍ଣ ତ ଛୋଟ ନା, ନୁଆଇକିରି ମା ଯଶୋଦା ତା ପାଟିକୁ ଦେଖୁଛନ୍ତି। କାହାର? କୃଷ୍ଣଙ୍କର। ହେଲେ ସେତେବେଳେ କୃଷ୍ଣ ଯେତେବେଳେ ବଡ କରି ଆଁ କରିଦେଇଛନ୍ତି, କୃଷ୍ଣଙ୍କର ଗର୍ଭ ଭିତରକୁ ଯଶୋଦାଙ୍କର ନଜର ପଡିଗଲା। ଯେତେବେଳେ ନଜର ପଡିଯାଇଛି, ମା ଯଶୋବନ୍ତୀ କୃଷ୍ଣଙ୍କର ଗର୍ଭରେ କଣ ଦେଖିଲେ ରେ? ସେଇଥିରେ ଗୋପପୁରକୁ ଦେଖିଲେ, ସେଇଥିରେ ମଥୁରା କଟକକୁ ଦେଖିଲେ, ସେଇଥିରେ ନନ୍ଦରାଣୀଙ୍କୁ ଦେଖିଲେ। ଗୋପର ନର ନାରୀ ସମସ୍ତଙ୍କୁ ନନ୍ଦରାଣୀ କୃଷ୍ଣଙ୍କର ଗର୍ଭରେ ଦେଖିଲେ। ଅର୍ଥାତ କୃଷ୍ଣଙ୍କର ଗର୍ଭରେ ସପତ ବ୍ରହ୍ମାଣ୍ଡ ମା ଯଶୋବନ୍ତୀକୁ ଦେଖାଗଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଦେଖାଗଲା, ମା ଯଶୋବନ୍ତୀ ଦେଖି ଦେଖିକିରି ଛାନିଆ ହେଇକି ଟଳି ପଡ଼ିଲେ। କୃଷ୍ଣ ଭଗବାନ ପାଣି ଛିଞ୍ଚି ମାଙ୍କୁ ସଚେତନ କରିବାରୁ ମା ଯଶୋବନ୍ତୀ ଭାବିଲେ, ଏ ଯୋଉ ଗୋପର ନର ନାରୀ ମାନେ ସମସ୍ତେ କହୁଥିଲେ ମୋ ପୁଅ କୃଷ୍ଣ ସେ ପ୍ରକୃତରେ ଭଗବାନ ବୋଲିକିରି, ମୁଁ ଆଜି ଜାଣିଲି ମୋ ପୁଅ ପ୍ରକୃତରେ ଭଗବାନ। ମୁଁ ଯୋଉ ସେ ଅଛଟିଆ ହେଲେ ଛାଟେ ଛାଟେ ପିଟୁନଥିଲି, ଆଉ କେବେ ହେଲେ ବାଡ଼େଇବି ନାହିଁ। କୃଷ୍ଣଙ୍କର ସେଇ ଦିନ ଠାରୁ ମାଡ଼ ଖିଆଟା ଦୂର ହେଇଗଲା।
ହେଇଗଲା।
ଏ ମା ଏ, ସେ କୃଷ୍ଣ ଭଗବାନ ଆହୁରି କଣ କଣ କରିଛନ୍ତି କହିବି? ଏ ଆଗ କେତେ ନଟ କୁଟ ଜାଣେ କଳା କହ୍ନାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ସେ
ପତିବ୍ରତା ଛଡ଼ାଇଲା, ପତିବ୍ରତା ଛଡ଼ାଇଲା,
ଶାନ୍ତ ହୁଅ ରାଧିକେ।
କେତେ ନଟ କୁଟ ଜାଣେ।
ରାଧେ।
ମାମୁନି, କୃଷ୍ଣ ଭଗବାନ କଣ କରିଛନ୍ତି?
କଣ?
ରାଧାଙ୍କର ଗୁମାନ ଭାଙ୍ଗିବା ନିମିତ୍ତ କୃଷ୍ଣ କେତେ ନଟକୁଟ ରୂପ ଧାରଣ କରିଛନ୍ତି ଗୋ। ସେ ରାଧାଙ୍କ ମାନ ଭଞ୍ଜନ ହେଲେ କୃଷ୍ଣ ଭଗବାନ କଣ କରିଛନ୍ତି?
କଣ?
ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନାନ।
ଆଚ୍ଛା।
ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନାନ, କାଚରା ବେଶରେ ଗଲେ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଯା କେତେ ନଟ କୁଟ ଜାଣେ, କହ୍ନେଇ କେତେ ନଟ କୁଟ ଜାଣେ।
ଶାନ୍ତ ହୁଅ ଟିକେ।
ଦର୍ଶକ ବନ୍ଧୁ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଶ୍ରୀକୃଷ୍ଣ ଭଗବାନ ରାଧାଙ୍କର ମାନ ଭଞ୍ଜନ କରିବା ନିମିତ୍ତ ସେ ପ୍ରଥମେ କଣ କରିଛନ୍ତି? କାଚରା ରୂପ ଧାରଣ କରି ତାଙ୍କର ଏ ଚୁଡ଼ି ପସରା ଧରି ନୂଆ ନୂଆ ଧରଣର ଚୁଡ଼ି ଦେଇକିରି ରାଧାଙ୍କ ପୁରକୁ ଯାଇଥିଲେ।
ବିନା ମୂଲ୍ୟରେ।
ଦେଖ, ହେଲେ ତମେ ଏବେ କାଚରା, ତମେ କୃଷ୍ଣ ନା ନକଲି କୃଷ୍ଣ, ମାନେ ତମେ କାଚରା। କାଇଁ ଆଙ୍କୁ କାଚ ପିନ୍ଧେଇଲ ନାଇଁ? ଆକୁ ଆଗା ପିନ୍ଧ।
ଆକୁ ଆଗା।
ଦେଖ ଦେଖ।
କାଇଁ ପାଉନି।
ଆଁ?
ପାଉନି।
କାଚ ହଉନି। ହଁ, କାଚ ପିନ୍ଧଉନ ଆଜ୍ଞା। ଦେଖନ୍ତୁ, କୃଷ୍ଣ ଭଗବାନ କାଚ ପିନ୍ଧଉଛନ୍ତି ଏକା ସିନା, କିନ୍ତୁ କାଚ ପିନ୍ଧାରେ କୃଷ୍ଣଙ୍କର ମନ ନାହିଁ। ଖାଲି ରାଧାଙ୍କର ମୁଖ ପ୍ରତିମାରେ କୃଷ୍ଣଙ୍କର ଲୋଭ ଅଛି। ଆଜ୍ଞା, କାଚ ପିନ୍ଧିକିରି ବିନା ମୂଲ୍ୟରେ କୃଷ୍ଣ ଭଗବାନ ଫେରିକିରି ପଳେଇ ଆସିଲେ। ହେଲେ ରାଧା ଭାବିବେ ଯେ ଏ କାଚରାଟା କିଏ, ସେ ବିନା ମୂଲ୍ୟରେ ମତେ କାଚ ପିନ୍ଧିକିରି ପଳେଇଲା। ଏ କଥା ଭାବୁ ଭାବୁ କାଳେ ମୁଁ କାଚରା ବେଶରେ ଯାଉଛି ବୋଲି ସେ ନିଶ୍ଚିତ ଭାବେ ଜାଣିଯିବେ। ମୋ ପ୍ରତି ତାଙ୍କର ଯୋଉ ରାଗ ଅଭିମାନ ଅଛି, ସେ ଅଭିମାନ ଭାଙ୍ଗିକିରି ପୁଣି ମୋର ଶଯ୍ୟାଶାୟିନୀ ହେବେ। କୃଷ୍ଣଙ୍କର ଏ ଲକ୍ଷ୍ୟ ଅଛି। ତେଣୁକରି ବିନା ମୂଲ୍ୟରେ ସେ ରାଧାଙ୍କୁ ଚୁଡ଼ି ପିନ୍ଧେଇ ଦେଇକିରି ଫେରିକିରି ପଳେଇ ଆସିଲେ। ହେଲେ ରାଧା କଣ ଭାବୁଛନ୍ତି? ସେ କାଚରା କିଏ ହଉଛି ହଉ, ତାକୁ ଯଦି ପଇସା ଲୋଡ଼ା ସେ ଆଉ ଥରେ ମୋ ପାଖକୁ ଆସିବ ନା। ସେ ଯଦି ପଇସା ନ ନେଇକିରି ପଳେଇଲା, ଯାଉ, ଆଉ ଥରେ କେତେବେଳେ ଆଇଲେ ସେ ନବନି କି? ରାଧା ଏମିତି ଭାବିଲେ, ତୁନି ପଡ଼ିକିରି ରହିଗଲେ। ହେଲେ କୃଷ୍ଣଙ୍କର ଲକ୍ଷ୍ୟ ପୂରଣ ହଉନି, ରାଧାଙ୍କର ମାନ ଭଞ୍ଜନ ହେଇନାହିଁ। ତାପରେ କୃଷ୍ଣ ଆହୁରି କଣ କରିଛନ୍ତି?
କଣ କରିଛନ୍ତି?
ଦିନେ କହିଲେ ଶବରୀ ବିକି ଗଲେ ଶୁଆ ଶାରୀ, ଦିନେ କହିଲେ ଶବରୀ
ଗଲେ ଶୁଆ ଶାରୀ।
ଆଜ୍ଞା, ଦିନେ କହିଲେ ଶବରୀ ବିକିଗଲେ ଶୁଆ ଶାରୀ, ହେଇଟି ରାଧାଙ୍କୁ ଦେଇ ଆସିଲେ,
ରାଧାଙ୍କୁ ଦେଇ ଆସିଲେ। ମୂଲ ନ କରି ଯା କେତେ ନଟ କୁଟ।
କେତେ ନଟ କୁଟ।
ବନ୍ଧୁ, ଭଗବାନ କୃଷ୍ଣ ସେ ଦ୍ୱିତୀୟ ଥର କଣ କରିଛନ୍ତି?
କଣ?
ସେ ଶବରୀ ରୂପ ଧାରଣ କରି ଗୋଟିଏ ପିଞ୍ଜରାରେ ଶୁଆଶାରୀ ଯୋଡ଼ିଏ ନେଇ ରାଧାଙ୍କ ନିକଟକୁ ଯାଇଥିଲେ।
ଆଚ୍ଛା।
ରାଧାଙ୍କୁ କହୁଛନ୍ତି, ହେ ଗୋକୁଳକୁ ଚନ୍ଦ୍ରମା ରାଧେ, ତୁମେ ଏ ଶୁଆଶାରୀ ଯୋଡ଼ିକୁ ରଖିବ? ରାଧା କହୁଛନ୍ତି, ଲୋ ଶବରୀ, ତୋର ଶୁଆଶାରୀ ମାନେ ପାଠ ପଢୁଛନ୍ତି। ସେତେବେଳେ କୃଷ୍ଣ ଭଗବାନ କହିଲେ, ପରୀକ୍ଷା କରିକି ଦେଖ। ଆଜ୍ଞା, ଭଗବାନ କୃଷ୍ଣ ସେ ଶୁଆ ଶାରୀକୁ କଣ ବୋଲି ଶିଖେଇଥିଲେ ନା, ଶୁଆଟା ଖାଲି କୃଷ୍ଣ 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 ଜପୁଛି, ଏ ଶାରୀଟା ଶ୍ୟାମ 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 ଜପୁଛି।
ଆଚ୍ଛା ଆଚ୍ଛା।
ହେଲେ କୃଷ୍ଣଙ୍କର ଲକ୍ଷ୍ୟ ଥିଲା ଯେ ଏ ଶୁଆ ଶାରୀ ଦିଟା ରାଧାଙ୍କ ପାଖରେ ଛାଡ଼ିଦେଲେ ଏମାନେ ଜଣେ କୃଷ୍ଣ ନାମ ଜପିବ ଆଉ ଜଣେ ଶ୍ୟାମ ନାମ ଜପିବ, ହେଲେ ମୋ କଥା ରାଧାଙ୍କର ମନରେ ସ୍ମରଣ ହବ। ସେ ଯେତେ ଅଭିମାନ ରଖିଥାନ୍ତୁ ସେ ଅଭିମାନ ଭାଙ୍ଗିକିରି ମୋର ଶଯ୍ୟାଶାୟିନୀ ହେବେ। କୃଷ୍ଣଙ୍କର ଏ ଲକ୍ଷ୍ୟ ଥିଲା। ତେଣୁକରି ଶୁଆଶାରୀ ଦିଟି ଯାକ ଦେଇକିରି ବିନା ମୂଲ୍ୟରେ ଫେରିକିରି ପଳେଇ ଆସିଲେ। ତଥାପି ରାଧା ଭାବିଲେନି ଯେ ଇଏ କୃଷ୍ଣ ବୋଲିକିରି। କୃଷ୍ଣଙ୍କର ମନବାଞ୍ଛା ପୂର୍ଣ୍ଣ ହେଇନି, ରାଧାଙ୍କର ଅଭିମାନ ଭାଙ୍ଗି ନାହିଁ। ତାପରେ କୃଷ୍ଣ ଆହୁରି କଣ କରିଛନ୍ତି?
ଆହୁରି କଣ କରିଛନ୍ତି?
ଆଜ୍ଞା, ଦିନେ କହିଲେ ସୁନାରୀ ନାନା ଅଳଙ୍କାର ଧରି, କୃଷ୍ଣ ଦିନେ କହିଲେ ସୁନାରୀ ନାନା ଅଳଙ୍କାର ଧରି, ରାଧା ପାଦ ଧରି, ରାଧା ପାଦ ଧରି ପୁର ପିନ୍ଧାଇ ଯା କେତେ ନଟ କୁଟ ଜାଣେ, କେତେ ନଟ।
ସୁନା ନା ସୁନା,
ସୁବୃନ୍ଦ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଦିନେ ଶ୍ରୀକୃଷ୍ଣ ଭଗବାନ କଣ କରିଛନ୍ତି? ସେ ସୁନାରୀ ରୂପ ଧାରଣ କରି ଗୋଟିଏ ପେଢୀରେ ନୂଆ ନୂଆ ଧରଣର ଅଳଙ୍କାର ଗୁଡାକ ନେଇକିରି ରାଧାଙ୍କ ପୁରକୁ ଯାଇଥିଲେ ଲୋ।
ଆଚ୍ଛା।
ରାଧାଙ୍କୁ କହୁଛନ୍ତି କୃଷ୍ଣ, କହିଲେ, ହେ ଗୋକୁଳ କୂଳ ଚନ୍ଦ୍ରମା ରାଧେ, ମୁଁ ନୂଆ ନୂଆ ଧରଣର ପାଉଁଜି ଆଣିଛି, ତମେ ରଖିବ? ନୂଆ ନୂଆ ଧରଣର ଏ ଲଲାକ୍ଷ ଆଣିଛି, ତମେ ରଖିବ? ଆଜ୍ଞା, ରାଧା ଦେବୀ କହୁଛନ୍ତି,
ତମ କାଳିଆ କାହ୍ନୁ କିଛି ଭଲ ନାହିଁ।
ଭଲ ନାହିଁ?
ନା, ତାକୁ ଯଦି ନାଟକୁ ଆଣିବ ମତେ କେବେ ଡାକିବନି।
ଏ ଖାଲି ମାଡ଼ ସୁଗଡ଼ା।
ଏ କାଳିଆ କାହ୍ନୁକୁ ମାରାଣୀ।
ଏଇଟା କିଛି ଭଲ ନାହିଁ।
ଏଟା ହେଲା ସାଂସ୍କୃତା।
ନାଇଁ, ଏଇଟା ତ ଭଲ ପିଲାକୁ ଖୁଣ କରିଦବା ଲୋକ ଆଉ।
ହଁ।
ବୁଝିଲେ, ଆମର ଏ ଅଲିଆ ଭଲ ପିଲାକୁ ଖୁଣ କରିକି ଛାଡ଼ିଦବା ଲୋକ, ବୁଝିଲେ ନା ନାଇଁ? ଆ ପାଖରେ କେତେ ଗୁଡ଼ିଏ ଇଏ ବୁଦ୍ଧି ଅଛି।
ଡରୁଛନ୍ତି ଆସିବା ପାଇଁ ଆଜ ଗୁରୁ।
ହଁ। ଏ ମାଏ, ପୁରାଣକୁ ଲକ୍ଷ୍ୟ ଦିଅ।
ହଁ। ହଁ।
ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ରାଧାଙ୍କୁ କହୁଛନ୍ତି, ହେ ଗୋକୁଳ କୂଳ ଚନ୍ଦ୍ରମା ରାଧେ, ଭଲ ଧରଣର ପାଉଁଜି ଆଣିଛି, ତମେ ରଖିବ?
ଆଚ୍ଛା ଆଚ୍ଛା।
ସେତେବେଳେ ରାଧା କହୁଛନ୍ତି, ହେ ସୁନାରୀ, ତମେ ଯଦି ନୂଆ ନୂଆ ଧରଣର ଅଳଙ୍କାର ଆଣିଛ, ମୋ ପାଦ ଦେଖେଇ ଦଉଛି, ମୋ ପାଦରେ ତମେ ଲଗେଇ ଦିଅ।
ଆଚ୍ଛା।
ମୋ ପାଦକୁ ଯଦି ମାନିବ ତାହେଲେ ମୁଁ ରଖିବି, ଯଦି ପାଦକୁ ନ ମାନିଲା ମୁଁ ରଖିବି ନାହିଁ।
ଲଗେଇ ଦିଅ। ଆଚ୍ଛା।
ଆଜ୍ଞା, ରାଧା ପାଦ ଦେଖେଇ ଦେଇଛନ୍ତି। କୃଷ୍ଣ ଭଗବାନ କଣ୍ଠାବହ ନ ହୋଇ ରାଧାଙ୍କର ପାଦ ଧରିକିରି ହେଇଠି ପାଉଁଜି ପିନ୍ଧଉଛନ୍ତି। ମାତ୍ର ପାଉଁଜିର ଭଉଁରୀ ଖସି ଖସି ପଇଲାଣି, କୃଷ୍ଣ ଜାଣୁନାହାନ୍ତି। ଖାଲି ହେଇଠି ରାଧାଙ୍କର ଜାନୁ ଯୌବନ ଉପରେ କୃଷ୍ଣଙ୍କର ଲୋଭ।
ଖାଲି ତ
ଭଉଁରୀ ଖାଲି ବୁଲଉଛନ୍ତି, ମାତ୍ର ଭଉଁରୀ ଭିଡ଼ ହେବାକୁ ନାହିଁ। କାହିଁକି ନା କୃଷ୍ଣଙ୍କର ଲକ୍ଷ୍ୟଟା ଏ ଭଉଁରୀ ଉପରେ ନାହିଁ, ଖାଲି ରାଧାଙ୍କର ଜାନୁ ଯୌବନ ଉପରେ ଅଛି। ଦେଖନ୍ତୁ, ତଥାପି କୃଷ୍ଣ ଭଗବାନ କଣ କଲେ? ରାଧାଙ୍କର ପାଦ ଧରିକିରି ପାଉଁଜି ଲଗେଇ ଦେଇଥିଲେ।
ଆଚ୍ଛା।
ହେଲେ ବିନା ମୂଲ୍ୟରେ ଫେରିକିରି ପଳେଇ ଆସିଲେ। ତଥାପି ମଧ୍ୟ ରାଧା ସିଏ କୃଷ୍ଣ ବୋଲିକିରି ଜାଣିଲେ ନାହିଁ।
ନାହିଁ।
କୃଷ୍ଣଙ୍କର ଅଭିଳାଷ ପୂର୍ଣ୍ଣ ହଉନି।
ନାହିଁ।
ଏଣେ ରାଧାଙ୍କର ମାନଭଞ୍ଜନ ହେଇନାହିଁ।
ଆଚ୍ଛା।
ତାପରେ କୃଷ୍ଣ ଭଗବାନ ଆହୁରି କଣ କରିଛନ୍ତି? ଏରେ ଆଜ୍ଞା ନାପି ତୁଣି ବେଶ ଗଲେ, ରାଧା ପାଦେ ଲାକ୍ଷା ଦେଲେ। କୃଷ୍ଣ ନାପି ତୁଣି ବେଶ ଗଲେ, ରାଧା ପାଦେ ଲାକ୍ଷା ଦେଲେ। କୃଷ୍ଣ ନାମ ପଢି ରାଧା, ଶ୍ୟାମ ନାମ ପଢି ରାଧା କହିଲେ ବାଇ କେତେ ନଟ ଜାଣେ।
ରାଧେ।
ପଣ୍ଡିତ ବର୍ଗୀ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ବଡ଼ ସୁନ୍ଦର ଏ ପାଠ ଆଜ୍ଞା, ଭଲ ବିଷୟଟି। ଦେଖନ୍ତୁ, ଯେତେବେଳେ କୃଷ୍ଣ ଭଗବାନ ବାରମ୍ବାର ରାଧାଙ୍କ ପୁରକୁ ଯାଉଛନ୍ତି, କୃଷ୍ଣ ଭଗବାନ ଆସୁଛନ୍ତି ବୋଲିକିରି ରାଧାରାଣୀ ଜାଣୁନାହାନ୍ତି।
ହଁ ହଁ ଆଚ୍ଛା।
ହେଲେ ଶେଷରେ କୃଷ୍ଣ ଭଗବାନ ଚିନ୍ତା କଲେ, ମୁଁ ତ ଏତେ ରୂପରେ ଗଲିଣି, ତଥାପି ରାଧା ଭାବୁନାହାନ୍ତି ଯେ ମୁଁ କୃଷ୍ଣ ଆସିଛି ବୋଲିକିରି। ଏବେ ଏମିତି ଗୋଟେ ରୂପରେ ଯିବି ଯେ ସେ ମତେ ନିଶ୍ଚିତ ଭାବେ ଚିହ୍ନିବେ।
ଆଚ୍ଛା।
ହେଲେ କୃଷ୍ଣ ଭଗବାନ କଣ କଲେ ଆଜ୍ଞା? ନାପି ତୁଣି ମାନେ ଭଣ୍ଡାରୁଣୀ, ଭଣ୍ଡାରୁଣୀ ରୂପ ଧାରଣ କରିକିରି କୃଷ୍ଣ କଣ କଲେ ନା ଆଚୁ ଅଳତା ଏ ଟୋପା କଳା ଜିନିଷ, ମାନେ ଲେଡି ଝିଅ ପିଲାମାନଙ୍କର ଓପଠଙ୍କନ ସେଗୁଡାକ ଧରିକିରି ଗଲେ ଲୋ ମା। କୋଉଠି? ରାଧାଙ୍କର ପୁରକୁ।
ଆଚ୍ଛା।
ରାଧାଙ୍କୁ କହିଲେ, ହେ ରାଧେ, ମୁଁ ନୂଆ ନୂଆ ଧରଣର ଅଳତା ଆଣିଛି, ତମେ ରଖିବ?
ରଖିବ।
ରାଧା କହିଲେ, କଣ ହେଲା, ତମେ ଅଳତା ଆଣିଛ?
ଆଣିଛ?
ନୂଆ ନୂଆ ଧରଣର? ହଉ, ମୁଁ ପାଦ ଦେଖଉଛି, ମୋ ପାଦରେ ତୁମେ ଅଳତା ଲଗେଇ ଦିଅ। ଯଦି ପାଦକୁ ଅଳତା ମାନିଲା ତାହେଲେ ମୁଁ ରଖିବି, ନହେଲେ ଫେରେଇ ଦେବି। ଆଜ୍ଞା, କୃଷ୍ଣ ଭଗବାନ ଶଙ୍କା ନ କରି ରାଧାଙ୍କର ପାଦ ଧରିକିରି ଆଚୁ ଲଗେଇ ଦେଇଥିଲେ ଆଜ୍ଞା। ଦେଖ ପ୍ରେମର କେମିତି ନିଶା ଦେଖ, ଭଗବାନ ପୁରୁଷ ମଧ୍ୟ ପ୍ରେମରେ ଉବୁଟୁବୁ ହେଲେଣି। ରାଧାଙ୍କର ପାଦ ଧରିକିରି ଆଚୁ ଲଗେଇଦେଲେ ଲୋ ମା। ହେଲେ ଆଚୁ ଲଗେଇବା ସମୟରେ କୃଷ୍ଣଙ୍କୁ ଗୋଟିଏ ସଜ ପଡିଲା।
କଣ?
ସିଏ ତ ଜାଣୁନାହାନ୍ତି ନା, ଗୋଟିଏ ପାଦରେ କୃଷ୍ଣ ବୋଲିକିରି ଲେଖିଦେଲେ ପାଦ ଉପରେ, ଆଉ ଗୋଟେ ପାଦ ଉପରେ ଶ୍ୟାମ ବୋଲିକିରି ଲେଖିଦେଲେ। କୃଷ୍ଣ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ରାଧା ଦେଖିଲେ ଯେ ପାଦରେ ଅଳତା ଲଗା ହେଇଛି ସତ, କିନ୍ତୁ ଗୋଟିଏ ପାଦରେ କୃଷ୍ଣ ବୋଲିକିରି ଲେଖା ହେଇଛି, ଆଉ ଗୋଟେ ପାଦ ଉପରେ ଶ୍ୟାମ ବୋଲିକିରି ଲେଖା ହେଇଛି। ସେ ନାପି ତୁଣି ଆଉ ପାଖରେ ନାହିଁ। ସେତେବେଳେ ରାଧାରାଣୀ ଭାବିଲେ, କେଡ଼େ କଥା, ମୋ କୃଷ୍ଣ ଭଗବାନ କେତେ କେତେ ରୂପରେ ଆସିକିରି ମୋ ପାଖରେ ପହଞ୍ଚୁଛନ୍ତି, ମୋର ଅଭିମାନ ଭାଙ୍ଗିବା ପାଇଁ କେତେ ଚେଷ୍ଟା କରିଛନ୍ତି, ମୁଁ ଅଭାଗିନୀ କଣ ନ କଲି, ତାଙ୍କର ନାଁଟା ମୋ ପାଦ ଉପରେ ଲେଖିଦେଲେ, କେଡ଼େ କଥା ନ କରିଛନ୍ତି। ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ ବୋଲି ରାଧାରାଣୀ ପାଗଳ ହେବାରେ ଲାଗିଛନ୍ତି। କିନ୍ତୁ ଦୂତୀମାନେ ପହଞ୍ଚି ନାହାନ୍ତି, ନହେଲେ ଦୂତୀଙ୍କ ହାତରେ ଖବର ପଠେଇକି ଡକେଇ ଦେଇଥାନ୍ତେ। ହେଲେ ଦୂତୀ ତ ପାଖରେ ନାହାନ୍ତି। ଆହୁରି କୃଷ୍ଣ ଭଗବାନ କଣ କରିଛନ୍ତି ଦେଖନ୍ତୁ। ହା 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 ଆଜ୍ଞା, ଦିନେ ତ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ। କୃଷ୍ଣ ଦିନେ ତ ଯୋଗୀ ହୋଇଲେ ରାଧାଙ୍କ ପୁରେ ମିଳିଲେ। ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ। ସତ୍ୟ କରାଇ ଯେତେ ନଟ କୁଟ ଜାଣେ, କଳା କଥାଇ ଯେତେ ନଟ କୁଟ ଜାଣେ।
ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଭଗବାନ ଶେଷରେ କଣ କରିଛନ୍ତି?
କଣ?
ସେ ଯୋଗୀ ରୂପ ଧାରଣ କରି ରାଧାଙ୍କ ପୁରକୁ ଯାଇ ସେ କେମିତି ହେଇଠି ପ୍ରଥମେ ରାଧାଙ୍କ ପୁରରେ ଯାଇ ସେ ବେଦଧ୍ୱନି ଆରମ୍ଭ କରିଛନ୍ତି। ତାପରେ କେମିତି କହିଲେ ଜାଣିଛ? ଭିକ୍ଷାଂ ଦେହି, ଭିକ୍ଷାଂ ଦେହି,
ଭିକ୍ଷାଂ ଦେହି।
ଯେତେବେଳେ ଏଭଳିଆ ଡାକ ଛାଡ଼ିଛନ୍ତି କୃଷ୍ଣ ଭଗବାନ, ରାଧା ଭାବିଲେ କିଏ ଗୋଟେ ଯୋଗାରୂଢ଼ ପୁରୁଷ ଆସିଛନ୍ତି, ତାଙ୍କୁ ଭିକ୍ଷା ଦେବାକୁ ହବ। ଏହା ଭାବି ସୁବର୍ଣ୍ଣ ଥାଳିରେ କିଛି ତଣ୍ଡୁଳ ମାନେ ଚାଉଳ ନେଇ ଏ ନକଲି ଯୋଗୀ କୃଷ୍ଣଙ୍କୁ ରାଧାରାଣୀ ପ୍ରଦାନ କରୁଛନ୍ତି। କହିଲେ, ହେ ଯୋଗୀରାଜ, ଏ ଭିକ୍ଷା ନେଇ ତୁମେ ସନ୍ତୋଷ ହୁଅ। ସେତେବେଳେ କୃଷ୍ଣ ଭଗବାନ କଣ କହିଲେ ଜାଣିଛ?
କଣ?
କହିଲେ, ନା, ଏ ଭିକ୍ଷାରେ ମୋର ପ୍ରୟୋଜନ ନାହିଁ। ରାଧାରାଣୀ ତାଟକା ହେଇଗଲେ। ଭାବିଲେ, କଣ ହେଲା? ତମେ ଭିକ୍ଷା ଝୁଲି ଧରିକିରି ଆସିଛ, ମୁଁ ଭିକ୍ଷା ଦାନ କଲି, ଏ ଭିକ୍ଷାରେ ତମେ ସନ୍ତୋଷ ନୁହଁ, ତାହେଲେ ତମେ କଣ ଭିକ୍ଷା ଚାହଁ? ସେତେବେଳେ ରାଧାଙ୍କୁ କୃଷ୍ଣ କହୁଛନ୍ତି।
ଆହୁରି କଣ କହିଲେ?
କହିଲେ, ହେ ରାଧେ, ତୁମେ ଯଦି ସତ୍ୟ କରିବ ତାହେଲେ ମୁଁ କହିବି।
ହେ ରାଧେ, ସତ୍ୟ କରିବ।
ସେତେବେଳେ ରାଧା ସତ୍ୟ କରିଦେଇଛନ୍ତି। କୃଷ୍ଣ ଭଗବାନ କହିଲେ, ହେ ରାଧେ, ତୁମେ ଯୋଉ ମୋ ପ୍ରତି ଅଭିମାନ ରଖିଛ, ସେ ଅଭିମାନ ଦୂର କରି ବର୍ତ୍ତମାନ ମୋର ଶଯ୍ୟାଶାୟିନୀ ହୁଅ।